ଦେଖନ୍ତୁ, ସରକାରଙ୍କର ଯୋଉ କୃଷି ସଂସ୍କାର ଆଇନ ଦ୍ୱାରା ଏହା ଚାଷୀ ବହୁତ ଉପକୃତ ହେବେ। ପୂର୍ବରୁ ଯୋଉ କେବଳ ମଣ୍ଡି ବ୍ୟବସ୍ଥା ଥିଲା, ସେଥିରେ ଧାନ ଦେବାଟା ବହୁତ ପ୍ରୋବ୍ଲେମ ହେଉଥିଲା। ସେମାନେ ଠିକ ସମୟରେ ମଣ୍ଡି ଖୋଲୁ ନଥିଲେ। ଯେବେ ଖୋଲୁଥିଲେ, ସେତେବେଳକୁ ରଇତର ଧାନ ଘରେ ଜାଗା ରହିବାନି, ଖଳାରେ ପକାଇଲେ ତା ବର୍ଷାର ନାନା ପ୍ରାକୃତିକ ଦୁର୍ବିପାକରେ ବହୁତ ଅସୁବିଧାର ସମ୍ମୁଖୀନ ହେବାର। ବର୍ତ୍ତମାନ ମଣ୍ଡି ବ୍ୟବସ୍ଥା ବିଚ୍ଛେଦ ହୋଇ ଚାଷୀମାନଙ୍କୁ ସ୍ୱତନ୍ତ୍ର ଅଧିକାର ଦିଆହେଲା। ସେମାନେ ଯେଉଁ ଯେଉଁ ଜାଗାରେ ଚାହିଁବେ ସେଇଠି ବିକିପାରିବେ, ତାଙ୍କର ପ୍ରକୃତ ମୂଲ୍ୟ ଯୋଉଠି ମିଳିବ। ଏଣୁ ଏହା ସରକାରଙ୍କର ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କେନ୍ଦ୍ର ସରକାର ଯାହା କରିଛନ୍ତି ଚାଷୀମାନଙ୍କ ପାଇଁ, ସେଟା ବହୁତ ଉପଯୁକ୍ତ। ଯେଉଁମାନେ ମଣ୍ଡିରେ ଧାନ ଦେଇକି ଯାଉଥିଲୁ ଆମେ ମଣ୍ଡି ପାଇଁ ବୋଲିକିରି, ମଣ୍ଡିକି ଆଉ ଯିବାକୁ ପଡ଼ିବନି। ଆମେ ଯେକୌଣସି ଜାଗାରେ ବି ବିକିପାରିବୁ। ଚାଷୀମାନେ ସେଥିପାଇଁ ବହୁତ ଉପକୃତ ହେବେ ଚାଷୀମାନେ। ସେଥିଯୋଗୁରୁ କେନ୍ଦ୍ର ସରକାରକୁ ଆମେ ଧନ୍ୟବାଦ ଜଣାଉଛୁ।